15ରୁ ଉର୍ଦ୍ଧ୍ୱ ଓଡ଼ିଆ ମହିଳା ଫୁଡ୍ ବ୍ଲଗରମାନେ ମିଶି ଓଡ଼ିଶା ଆଭା ନାମକ ଏକ ସଂସ୍ଥା ଗଠନ କରିଛନ୍ତି। ଏନେଇ ଓଡ଼ିଶା ଆଭା ପକ୍ଷରୁ ସଂସ୍ଥାର ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଓଡ଼ିଆ ଖାଦ୍ୟ, ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ଉଦ୍ଦେଶ୍ୟରେ ଏହି ସଂସ୍ଥା ସ୍ଥାପନ କରାଯାଇଥିବା କହିଛନ୍ତି ସଂସ୍ଥାର ସଦସ୍ୟମାନେ।
ଆଉ ଆମମାନଙ୍କର ଏମିତି ଛୋଟ ଛୋଟ ଇଭେଣ୍ଟ କରିବୁ, ଆମ ଓଡ଼ିଆ କୁଇଜିନ୍କୁ ଆମେ ଆଗକୁ ନେବୁ, ସମସ୍ତଙ୍କୁ ଜଣେଇବୁ। ଯେମିତି ଆଜିକାଲି ପିଲାମାନେ ବି ଜାଣିପାରୁନାହାନ୍ତି, ଏତେ ପ୍ରକାର ଆମର ଓଡ଼ିଆରେ ଏତେ ଜିନିଷ ଅଛି ଯେ ସେମାନେ ଜାଣିପାରୁନାହାନ୍ତି। ତାଙ୍କୁ ସେଇଟା ଜଣେଇବା, ବାହାର ଲୋକ ଯେମିତି ନନ୍ ଓଡ଼ିଆ ଲୋକ କି ଆମର ୱାର୍ଲଡ଼ ୱାଇଡ଼ ବି ଆମେ ଯେତେବେଳେ ମୁଁ ବାହାରକୁ ବି ଯାଏ, ମୋ ଝିଅ ଲଣ୍ଡନ ଅଛି, ଗଲେ ବି ସେଠିକାର ଆମ ଓଡ଼ିଆ ଜିନିଷ ହିଁ ତିଆରି କରି ବାହାର ଲୋକଙ୍କୁ ଦିଏ, ତ ସେମାନେ ବି ପ୍ରଶଂସା କରନ୍ତି। ତେଣୁ ଆମେ ଓଡ଼ିଆ ବ୍ଲଗର୍ସ ହିସାବରେ ଆମେ ଏକାଠି ସେଇଥିପାଇଁ ହେଇଛୁ କି ଆମେ ଆଗକୁ ଆମ ଓଡ଼ିଆ କୁଇଜିନ୍କୁ, ଆମର ଖାଲି ରିଚ୍ କଲଚର୍ ନୁହଁ ଆଉ ଆମର କ୍ରାଫ୍ଟସ୍ ନାହିଁ, ଆମର କୁଇଜିନ୍ ବି ରିଚ୍। ଏତେ ପ୍ରକାର କୁଇଜିନ୍ ଅଛି ଯେ କେହି ବି ଭାବିପାରିବେନି।
ପିଠା ପଣା ମେନ୍ ରେସିପି ଗୋଟେ ପୋଡ଼ ପିଠା, ପତ୍ରପୋଡ଼ା ଆଉ ମାଟି ବସା, ଯେଉଁଟାକି ଲିଭିଗଲାଣି ଆମ
ଆମ ଓଡ଼ିଶାର
ସେଇଟାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ।
ଉକ୍ତ ଉତ୍ସବରେ ସଂସ୍ଥାର ଲୋଗୋ ଆଦି ଲୋକାର୍ପଣ ହେବା ସହିତ ପ୍ରାୟ 15ରୁ ଉର୍ଦ୍ଧ୍ୱ ଜଣ ମହିଳା ଫୁଡ ବ୍ଲଗରମାନେ ମିଶି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନ ଯଥା ବିଭିନ୍ନ ପ୍ରକାରର ମିଠା, ପିଠା ଏବଂ ଅନ୍ୟାନ୍ୟ ଓଡ଼ିଆ ବ୍ୟଞ୍ଜନ ଆଦି ପରିବେଷଣ କରିଥିଲେ। ସଂସ୍ଥାର ସଦସ୍ୟମାନଙ୍କ କହିବା ଅନୁଯାୟୀ, ଅଦ୍ୟାବଧି ପ୍ରାୟ 20ରୁ ଉର୍ଦ୍ଧ୍ୱ ଜଣ ଫୁଡ ବ୍ଲଗରମାନଙ୍କୁ ନେଇ ଏହି ସଂସ୍ଥା ବିଭିନ୍ନ ସାମାଜିକ ଗଣମାଧ୍ୟମ ଯଥା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଦିରେ ପ୍ରଚାର ପ୍ରସାର କରୁଥିବା ବେଳେ ଭବିଷ୍ୟତରେ ଆହୁରି ଅନେକ ସଦସ୍ୟ ସଂସ୍ଥା ସହିତ ଯୋଡ଼ି ହେବେ ବୋଲି ସଂସ୍ଥାର ସଦସ୍ୟମାନେ ଆଶା ରଖିଛନ୍ତି। ଭବିଷ୍ୟତରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଖାଦ୍ୟକୁ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ଲୋକପ୍ରିୟ କରାଯିବା ଏହି ସଂସ୍ଥାର ମୁଖ୍ୟ ଲକ୍ଷ୍ୟ। ଏହି ସମାରୋହରେ ବହୁ ଓଡ଼ିଆ ଖାଦ୍ୟ ବ୍ଲଗର ଉପାସନା ମହାନ୍ତି, ବିନ୍ଧ୍ୟବାସିନୀ ଜେନା, ବିଦ୍ୟୁଲତା ଜେନା, ଧୀରେନ ସ୍ୱାଇଁ, ଶୁଭ୍ରାଂଶୁ ସ୍ୱରୂପ ମହାପାତ୍ର, ଜ୍ୟୋତିପ୍ରଭା ଦାସ, ବିଶ୍ୱଜିତା ମହାନ୍ତି, ନାଜିନ ସେଗୁପ୍ତା, ପ୍ରିୟଙ୍କା ରାୟ, ବିନୀତା ମଙ୍ଗରାଜ, ଇଲା କାନୁନଗୋ, ସ୍ୱର୍ଣ୍ଣଲତା ବେହେରା, ମାମିନା ମହାନ୍ତି, ବିନୋଦିନୀ ବେହେରା, କୋମଲ ସୁବୁଦ୍ଧି, ସସ୍ମିତା ନାୟକ, ଶିବାଶିଷ ଗୁରୁ ଓ ଅନେକ ଓଡ଼ିଆ ବ୍ଲଗରମାନେ ଯୋଗ ଦେଇଥିଲେ।
3 ବର୍ଷ ହେଲାଣି ବିଭିନ୍ନ ସୋସିଆଲ ମିଡ଼ିଆରେ ଓଡ଼ିଆ କୁଜିନ୍କୁ ଆଉ ଲଷ୍ଟ ରେସିପିକୁ ପ୍ରମୋଟ୍ କରି ଆସୁଛୁ। ସୋ ଓଡ଼ିଶା ଆଭା ହେଉଛି ଓଡ଼ିଆ ବ୍ଲଗର୍ସଙ୍କର ଗୋଟେ ଅର୍ଗାନାଇଜେସନ୍, ଯାହାକି ଆଜି ଆମେ ଲଞ୍ଚ କଲୁ। ଆଉ ଆମେ ଆଜି ପୁରା ଚାଟ୍ଠୁ ଆରମ୍ଭ କରି ମିଠା, ବିଭିନ୍ନ ପିଠା ପର୍ଯ୍ୟନ୍ତ ସବୁକିଛି ଆଜି ଆମେ ଆପଣଙ୍କ ଆଗରେ ରଖିଛୁ। ଏଇଟା କେବଳ ଆମ ଭିତରେ ନୁହଁ, ୱାର୍ଲଡ ୱାଇଡ଼ରେ ସମସ୍ତେ ଜାଣନ୍ତୁ, ଓଡ଼ିଆର ରେସିପି ବିଷୟରେ ଜାଣନ୍ତୁ।
ଆକ୍ଚୁଆଲି ଆମର ଏଇ ପ୍ରୋଗ୍ରାମ୍ ଇନଷ୍ଟାରେ ଚାଲୁଥିଲା, ସୋସିଆଲ ମିଡ଼ିଆରେ ଆମେ ଷ୍ଟାର୍ଟ କରିଥିଲୁ। କିନ୍ତୁ ଏବେ ଆମେ ଚାହୁଁଛୁ କି ଏଇଟା ଫିଜିକାଲି ମାନେ ସମସ୍ତେ ଜାଣନ୍ତୁ, କାହିଁକିନା ସୋସିଆଲ ମିଡ଼ିଆ ତ ସମସ୍ତେ ଫଲୋ କରୁନାହାନ୍ତି। ସେଥିପାଇଁ ଆମେ ଏଇଟା ଏମିତି ଫିଜିକାଲି ବି ଏବେ ଷ୍ଟାର୍ଟ କରୁଛୁ। ତ ଆଜି ଏଇଟା ଆମର ଷ୍ଟାର୍ଟ ହେଲା। ଆଗକୁ ଆମର ରଜ ପାଇଁ ବି ଅଛି ପ୍ରୋଗ୍ରାମ୍, ଆଉ ଟିକେ ଭଲ, ଆଉ ଟିକେ ବଡ଼ ଆକାରରେ ଆମେ ଏଇଟା କରିବୁ। ବହୁତ ଗୁଡ଼ିଏ ପିଠାପଣା, ଯେମିତିକି ଆଜିକାଲି ଫାଷ୍ଟଫୁଡ଼୍ ସମସ୍ତେ ପ୍ରିଫର୍ କରୁଛନ୍ତି ସେଇଟା ଖାଇବା, ବଟ୍ ଏଇଗୁଡ଼ାକୁ ବହୁତ ଜଣ ଭୁଲି ଯାଉଛନ୍ତି। ତ ଆମର ପ୍ରଚେଷ୍ଟା ହେଉଛି କି ସବୁ ଲଷ୍ଟ ରେସିପି ଗୁଡ଼ାକ ଆଗକୁ ନେଇକି ସମସ୍ତଙ୍କ ଆଗରେ ସେଟାକୁ ଶୋକେସ୍ କରିବା ଆଉ ଆମର ଓଡ଼ିଆ ଫୁଡ଼୍ ଆଉ କଲଚର୍କୁ ସମସ୍ତଙ୍କ ଆଗରେ ଶୋକେସ୍ କରିବା ଆଉ ପ୍ରମୋଟ୍ କରିବା ୱାର୍ଲଡ ୱାଇଡ଼।
ସେଭଳି ଇଲା କାନୁନଗୋ, ବିନ୍ଧ୍ୟବାସିନୀ ଜେନା ଏବଂ ପ୍ରିୟଙ୍କା ରାୟଙ୍କ କହିବା ଅନୁଯାୟୀ, ଆଜିକାଲି ଅନେକ ଯୁବପିଢ଼ି ଆମ ପୌରାଣିକ ଭାବରେ ତିଆରି ହୋଇଥିବା ଓଡ଼ିଆ ଖାଦ୍ୟକୁ ଭୁଲି ଯାଉଛନ୍ତି। ତେଣୁ ବ୍ୟସ୍ତ ବହୁଳତା ଜୀବନରେ ପ୍ରାୟ ସହଜ ସୁବିଧାରେ ହେଉଥିବା ଖାଦ୍ୟ ହିଁ ଘରେ ଘରେ ପ୍ରସ୍ତୁତ ହୋଇଚାଲିଛି, ଯାହାକି ଧୀରେ ଧୀରେ ଆମ ଓଡ଼ିଆ ଖାଦ୍ୟ ସାରା ବିଶ୍ୱରେ ମହକିବାରେ ଲାଗିଛି। ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।